ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବାଇଗଣ ଆଳୁ ତରକାରୀ। ମୁଁ ବାଇଗଣ ଆଳୁ ତରକାରୀ କେମିତି ଆଉ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓରେ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ମୁଁ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏବେ ଆସନ୍ତୁ ଦେଖିନେବା ମୋର ରେସିପି।
ଦେଖନ୍ତୁ, ଆଳୁ ବାଇଗଣ ତରକାରୀ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ଅଦା ମସଲା ଦେଇକି ଆଳୁ ବାଇଗଣ ତରକାରୀ କରିବି। ଏଠି ମୁଁ ନେଇଛି ବାଇଗଣ 4ଟା ନେଇଛି, ତାକୁ ମୁଁ ଧୋଇକି ରଖିଛି, ପୋଛି ଦେଇଛି ବାଇଗଣଟାକୁ ଭଲ ଭାବରେ। ଏଠି ଆଳୁ 3ଟା ନେଇଛି, ତାକୁ ଧୋଇକି ମୁଁ ପୋଛିକି ରଖିଛି। ତା ପାଇଁ ବଟା ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ମୁଁ ଅଦା ନେଇଛି ଖଣ୍ଡେ ଅଦା ମୁଁ ଏତିକି ନେଇଛି। ରସୁଣ ନେଇଛି 6-7 ପାଖୁଡ଼ା ରସୁଣ ନେଇଛି। ମୁଁ ଏଠି ପିଆଜ ଫାଳେ ନେଇଛି, କଞ୍ଚା ଲଙ୍କା 3ଟା ନେଇଛି, ଆକୁ ମୁଁ ବାଟିଦେବି। ତା ସହିତ ମୁଁ ନେଇଛି ପିଆଜ, ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି, ତାକୁ କାଟିକି ଏଠି ରଖିଛି ସରୁ ସରୁ କରି। ଗୋଟେ ବଡ଼ ଟମାଟର ନେଇଛି, ତାକୁ ଛୋଟ ଛୋଟ କରି କାଟିକି ରଖିଛି। ମୁଁ ଏଠି ଗୁଣ୍ଡ ମସଲା ଭିତରେ ନେଇଛି, ଦେଖନ୍ତୁ, ଏଥିରେ ନେଇଛି ଜିରା ଗୁଣ୍ଡ, ନେଇଛି ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଏଠି ଲୁଣ, ଧନିଆ ପତ୍ର ନେଇଛି ବଘାରିବା ପାଇଁ ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା, ଆଉ ମୁଁ ସୋରିଷ ତେଲରେ ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ, ମୁଁ ପ୍ରଥମରେ କ'ଣ କରିବି, ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଉଛି। ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ମୁଁ ଏଠି ଜିରା ଧନିଆ ଗୁଣ୍ଡ ନେଇଛି ହାଫ୍ ଚାମଚ। ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି। ଏଠି ଗରମ ମସଲାକୁ ନେଇଛି ମୁଁ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ତାକୁ ଏବେ ମୁଁ ପାଣି ଦେଇକି ଟିକେ ଗୋଳେଇକି ରଖିଦେବି ମସଲାକୁ। ସେ ଟିକେ ଗୁଣ୍ଡ ଧନିଆ ଗୁଣ୍ଡ ହରିକା ଟିକେ ଖଦଡ଼ା ଥାଏ, ସେ ଭେଦି ଯାଇଥିବ, ଭଲ ଭାବରେ ମିକ୍ସ ହେଇଯାଇଥିବ। ଏମିତି ଗୋଳେଇକି ତାକୁ ମୁଁ ରଖିଦେଉଛି ମସଲା ଟିକେ। ଦେଖନ୍ତୁ, ଏବେ ବାଇଗଣକୁ ସବୁ କାଟି ଦେଇଛି, ଆଳୁ କାଟି ଦେଇଛି। ଏବେ କଢ଼େଇ ବସେଇବା। ଏବେ ଦେଖନ୍ତୁ, କଢ଼େଇ ତାତିଗଲାଣି। ମୁଁ ଏଇଥିରେ ବଡ଼ 3 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ଏଇଠି ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇରେ ରଖିଥିବେ। ମୁଁ ଟିକେ ଆଗେ ଆଳୁକୁ ଛାଣି ନେବି। ଏବେ ଦେଖନ୍ତୁ, ଆଳୁ ମୋର ଭାଜି ହେଇଯାଇଛି, ଆଳୁକୁ କାଢ଼ି ନେବି। ଏବେ ବାଇଗଣକୁ ଦେଇଦେବି। ବାଇଗଣ ପକାଇଲା ବେଳେ ହାଇ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ମୁଁ ବାଇଗଣରେ ଲୁଣ ପକାଇବିନି। ବାଇଗଣରେ ଅବିକା ଲୁଣ ପକାଇଲେ ବାଇଗଣଟି ପୁରା ସିଝିଯିବ। ସେଥିପାଇଁ ମୁଁ ବାଇଗଣରେ ଲୁଣ ଅବିକା ପକାଉନି, ତାକୁ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ତାକୁ ମଝିରେ ମଝିରେ ଆମେ ଗୋଳେଇ ନେବା କାଢ଼ିକି। ଦେଖନ୍ତୁ, ତାକୁ ପୁଣି ଥରେ କାଢ଼ିକି ମଝିରେ ମଝିରେ ଗୋଳେଇ ନେବି ବାଇଗଣଟି ପୁରା ଭାଜି ହେବା ପର୍ଯ୍ୟନ୍ତ। ଏବେ ମୁଁ ବାଇଗଣକୁ କାଢ଼ି ଦେଉଛି, ବାଇଗଣ ହେଇଯାଇଛି। ଏଠି ମୁଁ ଟିକେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଉଛି, ମିଡ଼ିୟମରେ ରଖିଦେଉଛି। ଦେଇ ମୁଁ ଏଥିରେ 2 ଚାମଚ ବଡ଼ ସୋରିଷ ତେଲ ଦେଇଦେଉଛି, ଖଣ୍ଡେ ତେଜପତ୍ର ଦେଇଦେଉଛି, 2ଟା ଶୁଖିଲା ଲଙ୍କା ଦେଇଦେଉଛି। ମୁଁ ଏଠି ଗୋଟେ ବଡ଼ ଚାମଚ ଜିରା ଦେଇଦେଲି। ଏବେ ପିଆଜକୁ ଦେଇଦେବା। ପିଆଜ ଏବେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ଆମେ ଟମାଟରକୁ ଦେଇଦେବା। ଏଠି ଟମାଟର ଦେଇକି ଟିକେ ଲୁଣ ଦେଇଦେବା। ଟମାଟର ଶୀଘ୍ର ସିଝିବା ପାଇଁ ଟିକେ ଲୁଣ ଦେଇଦେବା। ତାକୁ ଅଳ୍ପ ଟିକେ ଘୋଡ଼େଇ ଦେବା କିଛି ସମୟ। ଏଠି ଟମାଟର ଦେଖନ୍ତୁ ପୁରା ହେଇଗଲାଣି, ସିଝିଗଲାଣି। ଏଠି ଆମେ ଦେଇଦେବା ଗୋଳେଇଥିବା ମସଲା ଗୁଣ୍ଡକୁ ଦେଇଦେବା। ଟିକେ କଷି ନେବା। ଏଇଠି ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେବା। ଭଲ ଭାବରେ କଷିବା। ତାକୁ ଆମେ ଟିକେ ଘୋଡ଼େଇ ନେବା। ଏବେ ଦେଖିନେବା, ମସଲାଟି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଇକି ମସଲାକୁ ଭଲ ଭାବରେ କଷିବା। ମସଲାରୁ ତେଲ ବାହାରିବା ଯାଏ କଷି ନେବା। ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରିଗଲାଣି। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ତେଲ ସବୁ ମସଲାରୁ ବାହାରିଗଲାଣି, ଅଦା ରସୁଣର କଞ୍ଚା ଗ୍ୟାସ୍ ବାହାରିଗଲାଣି। ଏଇଠି ଆମେ ଆଳୁ ବାଇଗଣକୁ ଦେଇଦେବା। ଏଠି ଆଳୁ ବାଇଗଣକୁ ଏବେ ପକାଇ ଦେଉଛି। ତାକୁ ଧୀରେ ଧୀରେ ଗୋଳେଇ ନେବା। ଜୋର କରିକି ଗୋଳେଇବାନି ଆମର। ଜୋର କରି ଗୋଳେଇଲେ ବାଇଗଣ ଗୁଡ଼ାକ ସବୁ ଖୋଲିଯିବ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଯେହେତୁ ମୁଁ ଟମାଟର ଅଳ୍ପ ଟିକେ ଲୁଣ ଦେଇଥିଲି, ସେଇ ହିସାବରେ ଲୁଣ ଦେବି।
ବଢ଼ିଆ ବାସ୍ନା ତା'ର ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଦେଖନ୍ତୁ, କଢ଼େଇରେ ବି ମସଲା ବେଶୀ ଲାଗୁନି, ବଢ଼ିଆ ସେ ଆମର ହେଇଯାଇଛି। ଏଇଠି ମୁଁ ପାଣି ଦେବି। ଦେଖନ୍ତୁ, ମୁଁ ପାଣି ଗରମ ପାଣି ନେଇଛି, ମୁଁ ଥଣ୍ଡା ପାଣି ଦେଉନି, ଗରମ ପାଣି ଦେଉଛି। ମୁଁ ଏଇଠୁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ଏବେ ମୁଁ ତାକୁ 5 ମିନିଟ୍ ଘୋଡ଼େଇ ଦେବି। ଏବେ 5 ମିନିଟ୍ ହେଇଯାଇଛି। ଆମେ ଏବେ ଘୋଡ଼ଣା କାଢ଼ି ଦେଖିନେବା। ଦେଖନ୍ତୁ, ପୁରା ବଢ଼ିଆ ସେ ତେଲ ଦେଖାଗଲାଣି, ତରକାରୀର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଦେଖନ୍ତୁ, ଆମର ଆଳୁ ବାଇଗଣ ତରକାରୀ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ତା ଗ୍ରେଭି ବି ବଢ଼ିଆ ମୋଟା ଅଛି। ଦେଖନ୍ତୁ, ଏଇଠି ମୁଁ ଧନିଆ ପତ୍ରକୁ ଦେଇଦେବି। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ତାକୁ ଗୋଳେଇ ନେବି। ଦେଖି ନିଅନ୍ତୁ, ମୋର ଆଳୁ ବାଇଗଣର ତରକାରୀ ପୁରା ରେଡ଼ି ହେଇଯାଇଛି। ଆକୁ ରୁଟିରେ, ଭାତରେ ଆପଣ ଖାଇପାରିବେ।